ଅତାବିରା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସନୀୟ ସୂଚନା ଆଧାରରେ ପୋଲିସ ପତ୍ରାପାଲି ଶିବ ମନ୍ଦିର ନିକଟରେ ଚଢ଼ାଉ କରି ଏକ କୁବୋଟା ହାର୍ଭେଷ୍ଟରରୁ 12 କାର୍ଟୁନ ବେଆଇନ କଫସିରଫ ଜବତ କରିଛି। ଜବତ ସିରଫରେ କୋଡିନ୍ ଫସ୍ଫେଟ୍ ଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଗୁରୁଖାପାଲି ଦେହିରିପଡ଼ାର ଜିତେନ୍ଦ୍ର ମେଣ୍ଡଳି ଏବଂ କୁଦପାଲିର ନିରଞ୍ଜନ ତ୍ରିପାଠୀ। ପୋଲିସ 12 କାର୍ଟୁନରେ ଥିବା 1440 ବୋତଲ କଫ୍ ସିରପ୍ ସହ ଏକ କୁବୋଟା ହାର୍ଭେଷ୍ଟର ଜବତ କରିଛି। ଏନେଇ ଅତାବିରା ଥାନାରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହୋଇଛି। ଏ ଘଟଣାରେ ସମସ୍ତ ଅନ୍ୟ ଅଭିଯୁକ୍ତ ଗିରଫ ନେଇ ପୋଲିସ ତନାଘନା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ତ ରେଡ୍ ତ ପ୍ରତିଦିନ ପ୍ରାୟ ଚାଲିଛି। ସେମାନେ କ'ଣ କରୁଛନ୍ତି ନା ତରିକା ବଦଳାଉଛନ୍ତି। ଗତକାଲି ଖବର ମିଳିଲା ଗୋଟେ ଟ୍ରାକ୍ଟର ୱିନେକ୍ସ ଏଥିରେ ଆଣୁଛନ୍ତି ବୋଲି ଖବର ପାଇ ଦିଆହେଇଥିଲା। ଆଇଆଇସି ଅତାବିରାକୁ ଖବର ଦିଆହେଇଥିଲା। ଆଇଆଇସି ଅତାବିରା ଏବଂ ତା ଷ୍ଟାଫ୍ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ ଯାଇକି ରେଡ୍ କରିଥିଲେ। ରେଡ୍ କଲାବେଳେ ସେ ଯେଉଁ ଗୋଟେ କୁବୋଟା ହାରଭେଷ୍ଟର ସହିତ ଦୁଇଟା ଲୋକ ଧରା ପଡ଼ିଥିଲେ। ଗୋଟେ ହେଉଛି ଜିତେନ୍ଦ୍ର ମଣ୍ଡାଳୀ ଆଉ ଗୋଟେ ହେଉଛି ନିରଞ୍ଜନ ତ୍ରିପାଠୀ। ଏ ଦୁଇ ଜଣ ସେ ଟ୍ରାକ୍ଟର ଥିଲେ। ଧରିଲା ବେଳକୁ 12 କାର୍ଟୁନ୍ ମିଳିଲା। ସେଥିରେ ଟୋଟାଲ୍ ଥିଲା 1440 ବଟଲ୍ କୋରେକ୍ସ। ତେଣୁ ସେ ସବୁ ଜବତ କରାହେଇଛି, ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। Seizure as per NDPS ଆକ୍ଟରେ ମାଜିଷ୍ଟ୍ରେଟ୍ ଆଗରେ, ଗଭର୍ଣ୍ଣମେଣ୍ଟ ୱିଟନେସ୍ ଆଗରେ ସବୁ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କଫ୍ ସିରପଟା କେଉଁଠୁ ଆସୁଥିଲା?
ଏମାନେ ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କର। ଇଏ କେଉଁଠୁ ଆଣିଲା, ତାର ରୁଟ୍ କେଉଁଠି, କମ୍ପାନୀ କେଉଁଠି, କମ୍ପାନୀ କେମିତି ଆସିଥିଲା, ଡିଷ୍ଟ୍ରିବ୍ୟୁଟର କିଏ, ଇଏ କେମିତି ଆଣିଲେ। ସାଧାରଣତଃ ସେମାନେ ପବ୍ଲିକକୁ ବିକିପାରିବେ ନାହିଁ। ଆମେ ସେଇଟା ବର୍ତ୍ତମାନ ଯିବୁ, ଇନଭେଷ୍ଟିଗେସନ୍ ଯିବୁ। Source of procurement, source of କେଉଁ କମ୍ପାନୀରୁ ସେ ଆସିଲା, କେଉଁ କମ୍ପାନୀରୁ, CNF କିଏ, ପ୍ଲସ୍ ସେ କାହାକୁ ଦେଲା। ଇଏ ତ ହେଉଛନ୍ତି ମିଡ଼ିଆ ମାତ୍ର କ୍ୟାରିୟର ମାନେ କୋରିୟର୍ସ। ତ ଆମେ ତାପରେ ପହଞ୍ଚିବୁ। ଏଠି ଏ ଶୁଣନ୍ତୁ ଆଜ୍ଞା, ଏରିଆରେ ଯିଏ କିଙ୍ଗ ପିନ୍ କିଏ, ଆମେ ତା ପଛରେ ଅଛୁ।
ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ କିଛି କହିଥିବେ?
ଏମାନେ ଯାହା କହିଛନ୍ତି ଏଟା ସିକ୍ରେଟ୍ ରଖାଯିବ, କାରଣ ଆମେ ତ କହିଲେ ସେ ଧରା ପଡ଼ିବନି।
ତ ଏଇ ଘଟଣା ପଛରେ ଆଉ କିଏ ଅଭିଯୁକ୍ତ?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି ଏବଂ ତା କିଙ୍ଗ ପିନ୍ ଧରିବୁ।